ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜି ପ୍ରଣାମ ଓଡ଼ିଶାରେ ଆମେ ଅନେକ କିଛି ତାଜା ଖବର ରହିଛି ଦେଖିବା, ଅନେକ ଟିପ୍ସ ରହିଛି ଦେଖିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ ପ୍ରଣାମ ଓଡ଼ିଶା। ପ୍ରଣାମ ଓଡ଼ିଶାରେ ଆଜିର ଅତିଥି କିଏ ଅଛନ୍ତି ସେ ବିଷୟରେ ଚାଲନ୍ତୁ ଜାଣିବା।
ଚୁପ୍ ଚୁପ୍ ତ ଛାତି ତଳେ।
ଆରୋହୀ ଅଜିତା, ଜନ୍ମସ୍ଥାନ ଭଦ୍ରକ, ଜନ୍ମ ତାରିଖ 5 ଅଗଷ୍ଟ 1995।
ଦିନ ରାତି ମୋର ଇଚ୍ଛା ହୁଏ।
ଚୁପ୍ ଚୁପ୍ ତୋ ସ୍ପନ୍ଦନରେ ରହିଯିବା ପାଇଁ ଇଚ୍ଛା ହୁଏ।
ପିଲାଟି ବେଳୁ ବାପା ମାଙ୍କ ଆଶୀର୍ବାଦ, ପ୍ରେରଣା, ସ୍ନେହ ଆରୋହୀ ଅଜିତାଙ୍କୁ ସଙ୍ଗୀତମୟ ପରିବେଶରେ ନିଜର ଏକ ପରିଚୟ ସୃଷ୍ଟି କରିବାକୁ ଭିନ୍ନ ଏକ ଦିଗ ଦେଖାଇଛି।
ଏତେ ଭଲ ପାଅନି ମତେ, ମୁଁ ମରିଯିବି।
ଓଡ଼ିଶା ଇଣ୍ଡଷ୍ଟ୍ରିରେ ପ୍ରଥମ ମହିଳା ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ଭଦ୍ରକ ଏସ୍ଏସ୍ କଲେଜରେ ଗ୍ରାଜୁଏସନ ସମାପ୍ତ କରିସାରିବା ପରେ ଗୁରୁ ବିକାଶ ଦାସଙ୍କ ପାଖରେ ସଙ୍ଗୀତ ଶିକ୍ଷା ଲାଭ କରି ପ୍ରଥମେ ଚାଲିଯାଆନ୍ତି ବଲିଉଡ ଆଲବମ୍ ଇଣ୍ଡଷ୍ଟ୍ରିକୁ।
ହଜିଯିବି ଏତେ।
ସେଠି ଦୁଇ ତିନିଟି ଗୀତରେ କଣ୍ଠଦାନ କରିସାରିବା ପରେ ଦୁଇଟି ଗୀତର ନିଜେ କମ୍ପୋଜିସନ କରିଛନ୍ତି।
ଦର୍ଦ କି କାହାନୀ
ତାପରେ ଫେରିଆସନ୍ତି ଓଡ଼ିଶା। ଓଡ଼ିଶାରେ ବହୁ ଗୀତରେ ନିଜେ କଣ୍ଠଦାନ କରିବା ସହିତ ଆଗଧାଡ଼ିର କଣ୍ଠଶିଳ୍ପୀଙ୍କୁ ନେଇ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଆରୋହୀ।
ଭାଙ୍ଗିବାର ଥିଲା ଯଦି ଗଢ଼ିଲୁ କାହିଁ?
ତା ମଧ୍ୟରୁ କିଛି ଗୀତ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଏବେ ଆରୋହୀ ନିର୍ଦ୍ଦେଶନା ଦେବା ସହିତ କଲିକତାରେ ଗୁରୁ ଗଜଲ ଦତ୍ତଙ୍କଠାରୁ ମ୍ୟୁଜିକ୍ ଶିକ୍ଷା କରୁଛନ୍ତି, ଯାହାଫଳରେ ସେ ସଙ୍ଗୀତ କ୍ଷେତ୍ରରେ ଆଉ ପଦେ ଆଗେଇବେ। ଆଉ ସେହି ଆରୋହୀ ଅଜିତା ଆମ ପ୍ରଣାମ ଓଡ଼ିଶାର ଅତିଥି।
ତ ଯେମିତି ଆପଣ ଦେଖୁଥିଲେ, ଆରୋହୀ ଅଜିତା ଆଜିର ଅତିଥି, କଣ୍ଠଶିଳ୍ପୀ ଆଉ ସଙ୍ଗୀତ ନିର୍ଦ୍ଦେଶକ ଆମ ଗହଣରେ ଅଛନ୍ତି। ଆରୋହୀ, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ। ଜୟ ଜଗନ୍ନାଥ। ତ ଗୋଟିଏ କଥାରୁ ଆରମ୍ଭ କରିବି, ବହୁତ ଜଣ ଓଲିଉଡ଼ରେ କାମ କରନ୍ତି, ତାପରେ ସେମାନଙ୍କର ଡ୍ରିମ୍ ଥାଏ ଆମେ ବଲିଉଡ଼ ଯିବୁ, କିନ୍ତୁ ଆପଣଙ୍କ କ୍ଷେତ୍ରରେ ଟିକେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଆପଣ ବାହାରେ କାମ କଲେ, କମ୍ପୋଜିସନ୍ କଲେ, ତାପରେ ପୁଣି ଓଡ଼ିଶାକୁ ଫେରିଲେ କାହିଁକି? ନା ଓଡ଼ିଶା ପାଇଁ କିଛି କରିବାର ଆଶା ଆପଣଙ୍କୁ ନେଇ ଆସିଲା ଓଡ଼ିଶାକୁ?
ନାଇଁ, ଆକ୍ଚୁଆଲି କହିବା ପାଇଁ ଗଲେ ମୁଁ ପ୍ରଥମେ ଓଡ଼ିଶାରେ ହିଁ କାମ କରୁଥିଲି। ହେଲା, କିନ୍ତୁ ଓଡ଼ିଶାରୁ ବାହାରକୁ ମୋ ଘର ଲୋକ ଛାଡ଼ିବା ପାଇଁ ମୋତେ ନାରାଜ। ତ ସେଥିପାଇଁ ମଝିରେ ମଝିରେ ଯେତେବେଳେ ମୋତେ ଟାଇମ୍ ମିଳେ ମୁଁ ବମ୍ବେ ପଳାଏ, ତ ସେଠି କିଛି କାମ କରିକି ପୁଣି ଓଡ଼ିଶା ଆସେ, ପୁଣି ବମ୍ବେ ପଳାଏ, ପୁଣି ଓଡ଼ିଶା ଆସେ, ଏମିତି ଅପ୍ ଆଣ୍ଡ ଡାଉନ୍ ମୁଁ କରେ। ମୁଁ ମାନେ ସେମିତି ନୁହେଁ କି ମୁଁ ସେଠୁ କାମ ସାରିକି ଏଠି ଆସିକି କରିବାଟା, ସେମିତି ନାହିଁ। ଏବେ ବି କଣ୍ଟିନ୍ୟୁ ମୋର ଚାଲିଛି।
ଓକେ ଆରୋହୀ, ଯେମିତି ଆମେ ଦେଖୁଥିଲୁ କି ବହୁତ ଗୁଡ଼ିଏ ଆଚିଭମେଣ୍ଟ ରହିଛି ଲାଇଫରେ, ଆପଣ ଜଣେ ସିଙ୍ଗର ବି, ଜଣେ କମ୍ପୋଜର ବି, ମ୍ୟୁଜିକ୍ ଡିରେକ୍ଟର ବି। ଏତେ ସଙ୍ଗୀତକୁ ନେଇକି କେବେ ଏକ୍ସପେରିମେଣ୍ଟ କରିବାକୁ ଇଚ୍ଛା କରିଛନ୍ତି ଆରୋହୀ?
ମୋର ଯେତିକି ଗୀତ ଆଜି ପର୍ଯ୍ୟନ୍ତ ମୁଁ ପାଖାପାଖି ଆରାଉଣ୍ଡ 30-35 କମ୍ପ୍ଲିଟ୍ କରିସାରିଲିଣି। ମୁଁ ସବୁଥିରେ ମାନେ କିଛି ନୂଆ କରିବାର ଅନୁଭୂତି ମୋ ଭିତରେ ଦେଖାଯାଇଥାଏ। ତ ମୁଁ ଏକ୍ସପେରିମେଣ୍ଟ ହିଁ ମୋର ଷ୍ଟାର୍ଟିଂରୁ ହିଁ ଚାଲିଛି।
ଆଚ୍ଛା, ଏ ଏକ୍ସପେରିମେଣ୍ଟ ଭିତରେ ଆପଣ ନିଜେ ମଧ୍ୟ କେତେବେଳେ କିରଦାରରେ ଆସିଛନ୍ତି, ମାନେ ହିରୋଇନ୍ ହେଇଯାଇଛନ୍ତି ଆପଣ ନିଜର ମ୍ୟୁଜିକ୍ ଭିଡ଼ିଓରେ, କେତେବେଳେ କମ୍ପୋଜିସନ୍ କରିଛନ୍ତି ଆପଣ, ଆଉ କେତେବେଳେ ଗୀତ ମଧ୍ୟ ଗାଇଛନ୍ତି।
ନାଇଁ।
ସବୁ ଭିତରୁ ଆପଣଙ୍କର କମ୍ଫର୍ଟ ଜୋନ୍ କୋଉଟା, କୋଉ ଭିତରେ ଆପଣ ରହିବା ପାଇଁ ବେଶୀ ଭଲ ପାଆନ୍ତି, ସେଇଟାକୁ ସବୁଠୁ ଅଧିକା ପ୍ରାୟୋରିଟି ଦିଅନ୍ତି?
ଓକେ, ପ୍ରଥମ କଥା ହେଲା ଯେ ମୁଁ ଆକ୍ଟିଂ ଆଗରୁ କରୁଥିଲି, ଏମିତି ଗୋଟେ ଦୁଇଟାରେ ମୁଁ ଏମିତି କରିଦେଇଛି।
ମାନେ ଯେମିତିକି?
ଯେମିତିକି ମୋର ଫାର୍ଷ୍ଟ ଡେବ୍ୟୁ ସଙ୍ଗ ଥିଲା ସପନେ, ସେଥିରେ ଖାଲି ଗୋଟେ ଆକ୍ଟିଂ ଖାଲି କରିଦେଇଛି, ମୋର ଗୋଟେ ଇଚ୍ଛା ଥିଲା। ଆଉ ତାପରେ ଖୁଦାରେ ଯେଉଁ ଗୀତରେ ମୁଁ ଗାଇଛି, ସେ ଗୀତରେ ଖାଲି ଗୋଟେ ସୁଫିଆନା ଗେଟଅପ୍ରେ ମୋତେ ଡିରେକ୍ଟର କହିଲେ ଯେ ନାଇଁ, ଆପଣଙ୍କୁ ଗୋଟେ ଗେଟଅପ୍ରେ ଖାଲି ରଖାଯିବ, ଯେହେତୁ ଗୋଟେ ସୁଫି ସଙ୍ଗଟା। ତ ମୁଁ କହିଲି ଓକେ, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ତ ତା ପରଠୁ ମୁଁ ଆଉ ମାନେ କ୍ୟାମେରା ଫେସ୍ କରିବା ପାଇଁ ସମୟ ହିଁ ମିଳେନି, କାହିଁକିନା ହଁ, ମୋ ଗୀତରେ ମୁଁ ନ୍ୟାଚୁରାଲି ଯେଉଁ ଗୀତ ମୁଁ ନିଜେ ଗାଇଛି ସେ ଗୀତରେ ଖାଲି ଆଜ୍ ଏ ସିଙ୍ଗର ଆକ୍ଟ ମୁଁ କରିଦିଏ, ନଟ୍ ଦେନ୍ ସେମିତି କିଛି ନାହିଁ।
ଆରୋହୀ, ସଙ୍ଗୀତକୁ ବର୍ତ୍ତମାନ ସିରିୟସଲି ଆପଣ ନେଉଛନ୍ତି କି ଭାବୁଛନ୍ତି ହଁ ଆଗକୁ ଆପଣ ପ୍ରଫେସନ୍ ହିସାବରେ ଆଗକୁ ନେବେ, ନା କ'ଣ ଚିନ୍ତା କରିଛନ୍ତି?
ନାଇଁ, ଆକ୍ଚୁଆଲି ମୁଁ ତ ଷ୍ଟାର୍ଟିଂରୁ ଏଇଟାକୁ ମୁଁ ସିରିୟସଲି ନେଇଯାଇଛି, କାହିଁକିନା ସିରିୟସଲି ନ ନେଇଥିଲେ ମୁଁ ଏଇ ଜାଗାରେ ଆସିପାରିନଥାନ୍ତି। ଆଉ ଯେକୌଣସି କାମ ହଉ, ଆପଣ ସିରିୟସଲି ହିଁ ତାକୁ କରିବାଟା ବେଟର୍, ହାର୍ଟଲି କରିବାଟା ବେଟର୍, ନହେଲେ ସେ କାମଟା ଏତେ ହୃଦୟସ୍ପର୍ଶୀ ହେଇପାରିବ ନାହିଁ।
ଆଚ୍ଛା ସୁଶ୍ରୀ, ଆମେ ତ ତାଙ୍କର ସାଙ୍ଗରେ ଆହୁରି ଆଗକୁ କଥା ହେବା, ତାଙ୍କର ଷ୍ଟ୍ରଗଲ୍ ବିଷୟରେ ଜାଣିବା। ଯେହେତୁ ଆରୋହୀ ଅଛନ୍ତି, ଆମେ ଗୋଟେ ଗୀତ ଶୁଣିଦେବା ତାଙ୍କଠୁ।
ନିହାତି।
ସପନେ ଯେଉଁ ଗୀତ କଥା ଆପଣ କହୁଥିଲେ, ସେ ଗୀତ ଭଲ ଭ୍ୟୁ ଆସିଥିଲା ୟୁଟ୍ୟୁବରେ ଆଉ ବେଶିକି ଯୁବପିଢ଼ି ତାକୁ ପସନ୍ଦ କରିଥିଲେ, ବହୁତ ସାରା ଲାଇକ୍ସ ମିଳିଥିଲା।
ହଁ। ହୁଁ ହୁଁ ହୁଁ।
ସେ ଗୀତରୁ ଆରମ୍ଭ କରିବା।
सपने आते हैं क्यों चले जाते हैं, सपने आते हैं क्यों चले जाते हैं, तुम आते हो क्यों जाते हो क्यों, तुम आते हो क्यों जाते हो क्यों, सपने आते हैं क्यों चले जाते हैं, सपने आते हैं क्यों चले जाते हैं।
ବହୁତ ସୁନ୍ଦର ଥିଲା ଆରୋହୀ।
Thank you.
ବହୁତ ପାଟର୍ନର ସିଙ୍ଗିଂ ଅଛି, ସ୍ପେଶାଲି କେଉଁ ପାଟର୍ନର ଗୀତ ଗାଇବାକୁ ବହୁତ ପସନ୍ଦ କରନ୍ତି ଆପଣ? ଯେମିତିକି ଆମେ ସୁଫିଆନା ଗାଇଥିବା ଦେଖିଛୁ, ସ୍ୟାଡ୍ ସଙ୍ଗ ଗାଆନ୍ତି, ସଫ୍ଟ ରୋମାଣ୍ଟିକ୍ ଗାଆନ୍ତି, କେଉଁ ଜୋନ୍ର ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ?
ମୋତେ ସବୁଠୁ ବେଶୀ ଭଲ ଲାଗେ ସୁଫିଆନା ଜୋନ୍ର ଗୀତ ଗୁଡ଼ାକ, ୱେଷ୍ଟର୍ଣ୍ଣ ଲାଇକ୍ ରକ୍ ମ୍ୟୁଜିକ୍ ଗୁଡ଼ାକ ଭଲ ଲାଗେ, ଯେଉଁଟାକି ମୋ ଜୋନର ଗୀତ। ତ ତା ଛଡ଼ା ଅଡ଼ିଏନ୍ସକୁ ଯେମିତି ଯେଉଁଟା ଭଲ ଲାଗେ, ମୁଁ ତ ସବୁବେଳେ ଗୀତ ଗାଏନି, କେତେବେଳେ କେମିତି ଇଚ୍ଛା ହେଲେ ମୁଁ ମୋ ପାଇଁ ଗାଇଦିଏ, ବଟ୍ ଅଡ଼ିଏନ୍ସ ମାନଙ୍କ ପାଇଁ ମୁଁ ସବୁବେଳେ ଭଲ ଭେରାଇସନ୍ ଦେବା ପାଇଁ ଚେଷ୍ଟା କରେ। ନୂଆ ନୂଆ ସିଙ୍ଗର ମାନେ କି ଆମର ସିନିୟର ଯେଉଁମାନେ ସେଲିବ୍ରିଟି ସିଙ୍ଗର ମାନେ, ସେମାନଙ୍କୁ ନେଇକି ମୁଁ ମେକିଂ କରିବା ପାଇଁ ଟ୍ରାଏ କରେ।
ବଟ୍ ମୋଷ୍ଟଲି କେଉଁ ଟେଷ୍ଟର ଗୀତ ଆପଣ ଭାବନ୍ତି କି ଏବେକା ଯୁବପିଢ଼ିଙ୍କୁ ବେଶୀ ଆକର୍ଷିତ କରୁଛି ବା ଏଇ ପାଟର୍ନର ଗୀତ ଯୁବପିଢ଼ି ବେଶୀ ଭଲ ପାଉଛନ୍ତି?
ଅବିକା ଗୋଟେ ଜିନିଷ ମାର୍କେଟରେ ଚାଲିଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କୁହ କି ସେ ବଲିଉଡ଼ ଇଣ୍ଡଷ୍ଟ୍ରି କୁହ, ସ୍ୟାଡ୍ ସଙ୍ଗର ଆଉ ସ୍ୟାଡ୍ ରୋମାଣ୍ଟିକ୍ ସଙ୍ଗର ଚାହିଦାଟା ଟିକେ ବେଶୀ ଚାଲିଛି।
ମାନେ ବ୍ରେକଅପ୍ ସଙ୍ଗ ଶୁଣିବା ପାଇଁ ବେଶୀ ଭଲ ପାଉଛନ୍ତି,
ବ୍ରେକଅପ୍, ୟେସ୍, କାହିଁକିନା ସମସ୍ତେ ଏବେ ବ୍ରେକଅପ୍ ସଙ୍ଗ ପାଇଁ।
ଫେସ୍ କରୁଛନ୍ତି।
ହଁ।
ଆଚ୍ଛା, ସୁଫିଆନା କଥା ଯେଉଁଟା ସୁଶ୍ରୀ କହୁଥିଲେ ଯେ ସୁଫିଆନା ଗୀତ ଗାଇବାକୁ ଆପଣ ବହୁତ ଭଲ ପାଆନ୍ତି, କିନ୍ତୁ ସୁଫିଆନା ଅନ୍ଦାଜ କଥା ମୁଁ ଯଦି କହିବି ଟିକେ tricky rather than other songs. Romantic ଗୀତ ଗାଇବା ବହୁତ ସହଜ, କିନ୍ତୁ ସୁଫିଆନାରେ ଟିକେ ଅଲଗା ଟେଷ୍ଟ ଦେବାକୁ ପଡ଼ିଥାଏ ଆଉ ସେଇ ଯେଉଁ ମ୍ୟୁଜିକ୍ ଉଠେଇବା ବା ତାକୁ ଲେହେରେଇବା, ସେଇ ସବୁ ଜାଗାରେ ଆପଣଙ୍କୁ ଟିକେ ଟ୍ରିକି ସିଚୁଏସନର ସାମ୍ନା କରିବାକୁ ପଡ଼େ।
ହଁ।
ଇନିସିଆଲି ଆପଣ ଯେତେବେଳେ ସୁଫି ଗୀତ ଗାଇବା ଆରମ୍ଭ କଲେ, ଆପଣ କାହାକୁ ଗୁରୁ ବୋଲି ଭାବିଲେ ବା ତାଙ୍କୁ ଦେଖିକି ଆପଣ ଇନ୍ସପାୟାର ହେଇକି ଶିଖିବା ଆରମ୍ଭ କଲେ?
ସେମିତି ତ ମାନେ ସେମିତି କିଛି ଇଏ ନାହିଁ ମୋତେ, କିନ୍ତୁ କ'ଣ ପାଇଁ କେଜାଣି ବାଇ ବର୍ଥ ହେଲା ମୋତେ, ମୁଁ ସବୁବେଳେ ସେଇଗୁଡ଼ାକ ଶୁଣେ, ମୋତେ ଭଲ ଲାଗେ, ମୋତେ ଗୋଟେ ମାନେ ଗୋଟେ ଆତ୍ମାକୁ ନିଜକୁ ବହୁତ ସୁକୁନ ଲାଗେ।
ଆଚ୍ଛା
ତ ଶୁଣି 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 ମୋ ଭିତରେ ସେଇଟା କ୍ରିଏଟ୍ ହେଇଯାଇଛି କି ମୁଁ ଏମିତି କହିବିନି ଯେ ମୁଁ ତାଙ୍କୁ, ହଁ ଗୋଟେ ଜିନିଷ ମୁଁ କହିପାରିବି, ରିଚା ଶର୍ମାଙ୍କୁ ବହୁତ ଭଲ କରେ। I love Richa Sharma and Sunidhi Chauhan ଦିଦି। ତ ମୁଁ ସେମାନଙ୍କୁ ବହୁତ ଶୁଣେ ଆଉ ସେମାନଙ୍କୁ ମୁଁ ଭାବେ ମୋର ଗୁରୁ ବୋଲିକି।
ଆରୋହୀ, ଏବେ ଓଡ଼ିଶାରେ ଆପଣ ଦେଖୁଛନ୍ତି କି ଆଗରୁ ଯେଉଁ ପାଟର୍ନ ଥିଲା, ଏବେକାର ଯେଉଁ ଗୀତ ଆସିଛି, ଗୋଟେ ଏ ଟ୍ରେଣ୍ଡରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି, ଆପଣ ଦେଖୁଛନ୍ତି, ଫିଲ୍ କରୁଛନ୍ତି?
ହଁ, ମୁଁ ଦେଖୁଛି, କିନ୍ତୁ ସତ କଥା କହିବା ପାଇଁ ଗଲେ ମୁଁ କିଛି କରିପାରୁନି। ଏଇଥିପାଇଁ କରିପାରୁନି ଯେ ସପୋଜ ମୋ ପାଖକୁ ଗୋଟେ ପ୍ରଡ୍ୟୁସର ଆସେ କି ମ୍ୟାଡ଼ାମ୍ ମୋତେ ଗୋଟେ ଗୀତ ଦରକାର, ସେଥିରେ 50% ହିନ୍ଦୀ ଲାଙ୍ଗୁଏଜ ଥିବ, ତ ମୁଁ ଚାହିଁଲେ ବି ସେଠି ଚେଞ୍ଜ କରିପାରିନି। କିନ୍ତୁ ମୋର
ବଟ୍ ୟାକୁ ଆପଣ ଜଣେ କମ୍ପୋଜର ଡିରେକ୍ଟର ହିସାବରେ ପସନ୍ଦ କରନ୍ତି କି ବର୍ତ୍ତମାନ ଓଡ଼ିଆ ଗୀତରେ ଆମେ ସେତିକି ଓଡ଼ିଆ ଲିରିକ୍ସ ପାଉନୁ, 70% ହିନ୍ଦୀ ଲିରିକ୍ସ ରହୁଛି, 30% ରହୁଛି ଓଡ଼ିଆ ଲିରିକ୍ସ, ୟାକୁ ପ୍ରିଫର କରନ୍ତି ନା ନାହିଁ କି ଇଚ୍ଛା ଭିତରୁ ଇଚ୍ଛା ଥାଏ କି ମୁଁ କମ୍ପ୍ଲିଟ୍ ଓଡ଼ିଆ ଗୀତ ଗୋଟେ ବାହାର କରିବି?
ହଁ, ନାଇଁ, ମୁଁ ପ୍ରିଫର କରେନି। ମୁଁ ବାଇ ହାର୍ଟ ସିରିୟସଲି କହିବି ପ୍ରିଫର କରେନି। ଯେହେତୁ ମୁଁ ଜଣେ ଓଡ଼ିଆ ଝିଅ, ମୁଁ ଚାହେଁ ସବୁବେଳେ ମୋ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେବା ପାଇଁ।
କିନ୍ତୁ ଭିଅର ତ ପସନ୍ଦ କରୁଛନ୍ତି।
ଭିଅର ସେଇଟା ତ ହେଉଛି କଥା, ଆଜିକାଲି ଜେନେରେସନ୍ ହିଁ ଚେଞ୍ଜ ହେଇଗଲାଣି। ସେମାନେ ଆଗରୁ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରନ୍ତୁ, ଆଗରୁ ଯେମିତି ଯେଉଁ ଓଡ଼ିଆ ଗୀତ ଗୁଡ଼ାକ ହେଉଥିଲା ପୁରା ପିଓର ଓଡ଼ିଆ ହେଉଥିଲା, ସେଥିରେ ହିନ୍ଦୀ ଲାଙ୍ଗୁଏଜ ଟୋଟାଲି ବି ୟୁଜ୍ ହେଉନଥିଲା। କିନ୍ତୁ ସେଇ ଗୀତ ଆଜିକା ଡେଟ୍ରେ ମାନେ ଏଭରଗ୍ରିନ୍ ହେଇକି ରହିଛି। ଆଜି ସେ ଗୀତ ଗୁଡ଼ା କଭର କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଓକେ।
ହେଲା, କିନ୍ତୁ ଏବେ ଶୁଣୁନାହାନ୍ତି। ତ ସେଇ ହିସାବରେ କାହିଁକିନା ବିଜନେସକୁ ବି ଦେଖିବାର ଅଛି।
ଆଚ୍ଛା, ଠିକ୍ ଅଛି। ଆପଣ ବିଜନେସକୁ ଦେଖୁଛନ୍ତି, ତା ସହିତ ଟ୍ୟାଲେଣ୍ଟକୁ ବି ପ୍ରାୟୋରିଟି ଦେଉଛନ୍ତି।
ହୁଁ।
ଏସବୁ ଭିତରେ ଆପଣ ମୋତେ ଅଫ୍ କ୍ୟାମେରା ଗୋଟେ କଥା କହୁଥିଲେ ଯେ ମୋର ହ୍ୟୁମାନ୍ ସାଗର ଯେଉଁ ଗୀତ ଗାଉଛନ୍ତି ସେ ଗୀତ ମୋର ହିଟ୍ ହେଉଛି ଆଉ ସେ ଗୀତ ବହୁତ ଲାଇକ୍ ହେଉଛି, ତାର ଆପଣ କେତେ ଫାଇଦା ଉଠେଇଛନ୍ତି? କାରଣ ବର୍ତ୍ତମାନ ହ୍ୟୁମାନ୍ ସାଗର ହେଉଛନ୍ତି ଜଣେ ଆଗ ଧାଡ଼ିର ଗାୟକ, ତାଙ୍କୁ ଯେଉଁ ଗୀତ ଦିଆଯିବ ତାଙ୍କର ହ୍ୟୁଜ୍ ଫ୍ୟାନ୍ ଫଲୋଅର୍ସ ଅଛନ୍ତି ଏବଂ ତାଙ୍କ ସହିତ ଜଡ଼ିତ କମ୍ପୋଜିଂ ହେଲା, ତାଙ୍କ ସହିତ ଜଡ଼ିତ ମ୍ୟୁଜିକ୍ ଡିରେକ୍ଟର ହେଲାଙ୍କୁ ଆଉ ଟିକେ ଅଧିକା ମାଇଲେଜ୍ ମିଳେ। ଏଇଟା ଆପଣ ଫିଲ୍ କରିଛନ୍ତି ନା ନାହିଁ ଯେ ଆପଣଙ୍କୁ ଅଧିକ ଭ୍ୟୁ ହ୍ୟୁମାନ୍ଙ୍କ ପାଇଁ ବହୁତ ଟାଇମ୍ରେ ମିଳିଛି?
ନାଇଁ, ପ୍ରଥମ କଥା ହେଲା, ସତ କଥା କହିବା ପାଇଁ ଗଲେ ହ୍ୟୁମାନ ଭାଇ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଏମିତି ମାନେ ଜୁଏଲ ନାଇଁ, not Jewel, diamond.
ଜୁଏଲ। ଆଚ୍ଛା।
ଓକେ, ଏମିତି ଜଣେ ପର୍ସନ୍, ମାନେ by heart he is a very good person. ମୁଁ ଯେତିକି କାମ କରିଛି ତାଙ୍କ ସାଙ୍ଗରେ, ଆଉ ତାଙ୍କ ଗୀତ ଗୁଡ଼ାକ ବହୁତ କ୍ୟାଚି ଲାଗେ। ତାଙ୍କୁ ଯାହାଟା ବି ତମେ ଦେବ, ସେ ତାକୁ ବହୁତ ସୁନ୍ଦର ଭାବରେ ତାକୁ ଜଷ୍ଟିଫାଏ କରିଦିଅନ୍ତି, ଯେଉଁଥିପାଇଁ କି ଖାଲି ମୁଁ ମୋ ପାଇଁ ନୁହଁ, ଅନେକ ସାରା କମ୍ପୋଜର, ଅନେକ ସାରା ମ୍ୟୁଜିକ୍ ଡିରେକ୍ଟର ତାଙ୍କୁ ମାନେ ନେଇକି ବି ତାଙ୍କ ନାଁ ସେ କମେଇ ସାରିଲେଣି।
ଜଷ୍ଟିଫାଏ କରନ୍ତି।
ତ ଏଇଟା କିଛି ନୂଆ କଥା ନୁହଁ, ବଡ଼ କଥା ନୁହଁ। ହ୍ୟୁମାନ ସାଗର ନାଁ ହିଁ କହିଦେଲେ ହିଁ you are hit.
Okay, ଲାଗୁଛି ସ୍ମୃତି କି ହ୍ୟୁମାନ ସାଗରକୁ ଏତେ ଆପ୍ରିସିଏଟ୍ କଲେଣି ଆରୋହୀ, କେବଳ ହ୍ୟୁମାନ ସାଗର ନା ଆଉ କାହାର ଗୀତ ବି?
ନାଇଁ, ଅନେକ ସାରା ଆର୍ଟିଷ୍ଟ ଅଛନ୍ତି।
ବଟ୍ କିଏ ଫେଭରେଟ୍ ଲିଷ୍ଟରେ ଅଛନ୍ତି ଆରୋହୀଙ୍କର କମ୍ପୋଜର ହିସାବରେ, ପ୍ରଡ୍ୟୁସର ହିସାବରେ?
ନାଇଁ, ସେମିତି ତ କହିହେବନି, କଣ୍ଟ୍ରୋଭର୍ସି ହେଇଯିବ। ସୋ ମୁଁ କହିବି ଯେ
ମତେ ଲାଗୁଛି ଆଗକୁ କାଳେ ଗୀତ ମିଳିବ ନ ମିଳିବ, ଆର୍ଟିଷ୍ଟ ମାନଙ୍କୁ ଟିକେ ତେଲେଇକି
ବିଲକୁଲ କଣ୍ଟ୍ରୋଭର୍ସି ନାହିଁ, ବିଲକୁଲ।
ନାଇଁ ନାଇଁ
ବଟ୍
ରଖିବାର ଅଛି।
ନାଇଁ, ସେମିତି
ସ୍ମୃତି, ଏଥିରେ କଣ୍ଟ୍ରୋଭର୍ସିର କିଛି ନାହିଁ। ଆପଣ ଜଣେ କମ୍ପୋଜର, ମ୍ୟୁଜିକ୍ ଡିରେକ୍ଟର,
ନାଇଁ ନାଇଁ, ମୋ ପାଇଁ ସମସ୍ତେ ଭଲ।
No, everyone has personal choice. ଯେହେତୁ ଆପଣ ଗୀତ ଶୁଣିବାକୁ
ତ ନିଜର ଚଏସ୍ ରଖିପାରିବେ।
ମୋର ଫର୍ଷ୍ଟ ପର୍ସନାଲ ଚଏସ୍ ହେଲେ ଦୀପ୍ତିରେଖା ଦିଦି, ଦେନ୍ ଅସୀମା ପଣ୍ଡା ଦିଦି, ହ୍ୟୁମାନ ଭାଇ, ବିଷ୍ଣୁମୋହନ କବି ଭାଇ ଆଣ୍ଡ ତାରିକ ଭାଇ।
ଭଲ ପାଆନ୍ତି। ଆଚ୍ଛା, ମାନେ ଧୀରେ ଧୀରେ ନାଁ ଗୁଡ଼ା ସାମ୍ନାକୁ ଆସିଲା ଟିକେ ପ୍ରେସର ପଡ଼ିବା ପରେ।
ଓକେ।
ଆଚ୍ଛା, ହ୍ୟୁମାନ ସାଗରଙ୍କ ସହିତ ଯୋଉ ଗୀତ କରିଥିଲେ, ସେ ଗୀତ ଆପଣ ବହୁତ ଟାଇମରେ ଗୁଣୁଗୁଣେଇ ହୁଅନ୍ତି, ସେ ଗୀତର ଦିପଦ ଆମେ ଶୁଣିବା।
ହଁ। ତୁ ମୋର ଦିଲ ଜାନିଆ, ମୁଁ ତ ତୋର ଶୁଣି, ତୋ ପାଇଁ ଦିଲଟା ସାଲା ହଉଛି ଖାଲି ହାଣି, ପ୍ରେମରେ ବୁଡ଼େଇ ଦେଲୁ, ନିଦ ମୋ ଉଡ଼େଇ ନେଲୁ, କଲିଜା ଛଡ଼େଇ ଦେଲୁ, ବନିଯା ମୋର ପ୍ରେମିକା। ନାଇଁ ନାହିଁ ନାଇଁ ନାହିଁ, ଲଭ୍ ତତେ କରିବି ନାହିଁ, ନାଇଁ ନାହିଁ ନାଇଁ ନାହିଁ, ଦିଲ ମୋ ଦେବି ମୁଁ ନାହିଁ, ହେବିନି ତୋ ମାସୁକା। ହୁକ୍କା ହୁକ୍କା ଲେବୁ ଲଙ୍କା, ଲଭ ତୋର ଲେବୁ ଲେବୁ ଲଙ୍କା, ହୁକ୍କା ହୁକ୍କା ଲେବୁ ଲଙ୍କା, ଲଭ ତୋର ଲେବୁ ଲେବୁ ଲଙ୍କା। ହଁ, thank you.
ଆରୋହୀ, ବର୍ଷା ହେଉଛି, ଏମିତି ତ ଶୀତ ପୂର୍ବରୁ ଥିଲା ଆଉ 15 ସହରର ତାପମାତ୍ରା 10 ଡିଗ୍ରୀ ତଳେ ଥିଲା। ଓଡ଼ିଶାରେ ବି ଖୁବ୍ ଶୀତ ହେଇଛି, ତା ସାଙ୍ଗକୁ ଏବେ ବର୍ଷା, ଆଗକୁ ଆହୁରି ଶୀତ ହେବ। ଆପଣ ଉପଭୋଗ କରୁଥିଲେ ଏଇ ପାଗକୁ ଜଣେ ସିଙ୍ଗର କମ୍ପୋଜର ହିସାବରେ ନା କେମିତି ଟିକେ ପ୍ରଭାବିତ କରୁଥିଲା ଆପଣଙ୍କୁ?
ନାଇଁ, ବହୁତ ସତରେ ପ୍ରଭାବିତ କରୁଥିଲା, ଏଇଥିପାଇଁ ଯେ କାମ କରିବାଟା ବହୁତ ମୁସ୍କିଲ ହେଇଯାଉଥିଲା ଆମ ପାଖେ, କାହିଁକିନା ରିସେଣ୍ଟଲି କାଲି ବି ଗୋଟେ ରେକର୍ଡ଼ିଂ ମୋର ଗଲା ବହୁତ କଷ୍ଟରେ, ମାନେ ଏପଟ ସେପଟ ହେଇକି ବର୍ଷା ତାପରେ ଶୀତ, ଭାରି ତକଲିଫ ଲାଗୁଥିଲା।
ଆଚ୍ଛା, ଆମେ ଗୋଟେ ଗୀତ ଶୁଣିବା, ତାପରେ ବ୍ରେକ୍ ନେଇଯିବା, କାରଣ ଯେହେତୁ ପାଗ ଏମିତି ଅଛି ଆଉ କମ୍ପୋଜର ଆମ ପାଖରେ ଅଛନ୍ତି, ଆମେ ଏମିତି ବ୍ରେକ୍ ନେଲେ ହୁଏତ ଡ୍ରାଏ ଲାଗିବ,
ହଁ,
ଆରୋହୀ, ସ୍ମୃତି, ବର୍ଷା ବି ଚାଲିଛି, ଥଣ୍ଡା ବି ଅଛି, ତ ସେଇ ଥିମ୍କୁ ନେଇକି ଆରୋହୀଙ୍କର ଯଦି କିଛି ଫେଭରେଟ୍ ଗୀତ ଥିବ ଦର୍ଶକଙ୍କ ନିକଟରେ ପହଞ୍ଚେଇ ପାରିବେ।
ଆହୁରି ମଜା ଆସିଯିବ ନିଶ୍ଚୟ।
ବର୍ଷାକୁ ନେଇକି ବହୁତ ସୁନ୍ଦର ଗୀତଟେ ଅଛି, ଯେଉଁଟାକି ମୋ ଫେଭରାଇଟ୍ ଗୀତ।
ଆଚ୍ଛା,
रिमझिम गिरे सावन, सुलग सुलग गाए मन, भीगे आज इस मौसम ने लगे कैसी सगन। रिमझिम गिरे सावन, सुलग सुलग गाए मन, भीगे आज इस मौसम ने लगे कैसे अगन, रिमझिम गिरे सावन।
ଏଇଟା ହୁଏତ ଅଲ୍ ଟାଇମ୍ ନମ୍ବର ସମସ୍ତଙ୍କର ଆଉ ଅଲ୍ ଟାଇମ୍ ଫେଭରାଇଟ୍ ବୋଲି କହିବେ।
ଏତେ ଶୀତ ହେଉଛି ଯେ ମୁଁ ନିଜେ ମାନେ ଥରିଗଲି, ମୋ ଭଏସ୍ ଲାଗିଗଲା।
ଆଜ୍ଞା, କିନ୍ତୁ ବହୁତ ସୁଦିଂ ଥିଲା, ବହୁତ ଭଲ ଲାଗିଲା ଆଉ ପାଗକୁ ମଜା ଆସିଗଲା ଗୀତ।
ବର୍ଷା ହେଉଛି ଏବଂ ଶୀତ ମଧ୍ୟ ଲହରୀ ଜାରି ରହିଛି, ଚାଷୀମାନେ ଚିନ୍ତାରେ ଅଛନ୍ତି। ସ୍ମୃତି, ତେବେ କଥାବାର୍ତ୍ତା ଆଗକୁ ବଢ଼େଇବା, ଆଲୋଚନା ଆଗକୁ ବଢ଼େଇବା ଆରୋହୀଙ୍କ ସହିତ। ଗୋଟେ ଛୋଟିଆ ପ୍ରଶ୍ନ ରହିଛି ମନରେ ଆରୋହୀ, ଯେହେତୁ ଜଣେ କମ୍ପୋଜର, ପ୍ରଶ୍ନ ମୋର ପଚାରିବା ଠିକ୍ ମୁଁ ଭାବୁଛି। ଭାବୁଛନ୍ତି କି ଓଡ଼ିଆ ଗୀତରେ ଲିରିକ୍ସ ଏତେ ହିନ୍ଦୀ ଆମେ ଆଣୁଛୁ, ତା ଭିତରେ ଓଡ଼ିଆ କୋଉଠି ନା କୋଉଠି ହଜିଯାଉଛି। ଯଦି ପିଓରଲି ଓଡ଼ିଆ ବେସିସ୍ରେ ଆମେ ଗୀତ ତିଆରି କରୁଛୁ ବା ଓଡ଼ିଆ ଲିରିକ୍ସ ସହିତ ଗୀତ ପ୍ରସ୍ତୁତ କରୁଛୁ, ଭିଉଅର ଗ୍ରହଣ କରିବେନି?
ନିହାତି କରିବେ, କରିବେନି କାହିଁକି? ଯଦି କଭର ସଙ୍ଗ
ତାହେଲେ କାହିଁକି ଓରେ ମେହରୁବା, ଓରେ ମୋରେ ସୈୟା, ସବୁ ମାସୁକା, ସବୁ ଗୀତରେ ହିନ୍ଦୀ ଲିରିକ୍ସ କାହିଁକି ରହୁଛି?
ମାସୁବା ଯୋଉଟା କହୁଥିଲେ ଗୀତରେ
ଆବଶ୍ୟକତା କ'ଣ ପଡ଼ୁଛି? ଏଇଟା ପ୍ରଡ୍ୟୁସରଙ୍କର ଡିମାଣ୍ଡ
ସେଇଟା ତ ସେ କମ୍ପୋଜର ମାନଙ୍କୁ ପଚାରିଲେ ସେମାନେ ହିଁ କହିପାରିବେ।
ନା ଏଇଟା ଲିସନର୍ସଙ୍କର ମାନେ ଡିମାଣ୍ଡ ରହିଛି କି?
ନାଇଁ, ମୋତେ କିନ୍ତୁ ମୋତେ ଏତେଟା ଖାସ୍ ଲାଗେନି। ତା ମାନେ ଏବେ ଯେଉଁ ଆମର ନୂଆ ନୂଆ ସିଙ୍ଗର ଗୁଡ଼ାକ ଯେଉଁମାନେ,
ନା ଏଇଟା ଗୋଟେ ଟ୍ରେଣ୍ଡରେ ପରିଣତ ହେଇଗଲାଣି କି ଆମେ ସବୁ ଗୀତରେ ଟିକେ ନା ଟିକେ କିଛି ନା କିଛି ରଖିବା ହିନ୍ଦୀ ଲିରିକ୍ସ?
ଦେଖନ୍ତୁ, ଅଳ୍ପ ଟିକେ ରଖନ୍ତୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେ ଯେଉଁ ଟାଇପ୍ର ପୁରା ପରିବର୍ତ୍ତନ କରିଦେଉଛନ୍ତି, ସେଇଟା ଟିକେ ମାନେ ଇଏ ଲାଗୁଛି, ନହେଲେ ଆଉ କିଛି ସେମିତି ନୁହଁ। ମୋର କାହା ସାଙ୍ଗରେ ସେମିତି କିଛି ପ୍ରୋବ୍ଲେମ୍ ହିଁ ନାହିଁ।
କୌଣସି ମ୍ୟୁଜିକ୍ ଡିରେକ୍ଟର ହଉ କି ଲିରିସିଷ୍ଟ ହଉ, କାହା ସାଙ୍ଗରେ ମୋର କୌଣସି ପ୍ରୋବ୍ଲେମ୍ କିଛି ବି ନାହିଁ।
ଗୋଟେ କମ୍ପୋଜର ହିସାବରେ ଆରୋହୀ କେବେ ଚେଷ୍ଟା କରିଛନ୍ତି ଗୋଟେ ପିଓର ଲିରିକ୍ସ ଥିବ, ଓଡ଼ିଆ ଥିବ, ସେମିତି ଗୀତ ଦର୍ଶକଙ୍କ ନିକଟରେ ବା ଶ୍ରୋତାଙ୍କ ନିକଟରେ ପହଞ୍ଚାଇବା ପାଇଁ, ପିଓରଲି ଓଡ଼ିଆ ଲିରିକ୍ସ?
କିନ୍ତୁ ପିଓରଲି, ହଁ, ମୁଁ ତ ଗୋଟେ ଇଏ କରିଥିଲି, ଏତେ ଭଲ ପାଅନି ମୋତେ ମରିଯିବି, ଯେଉଁଟାକି ପିଓରଲି ଓଡ଼ିଆ ହିଁ ଥିଲା ତା ଦେହରେ।
ଆଚ୍ଛା, ଆପଣଙ୍କୁ କ'ଣ ଲାଗେ, ଯେତେବେଳେ ଆପଣ ହିନ୍ଦୀ ମିଶା ଗୀତ କରନ୍ତି ତାକୁ କେମିତି ଭ୍ୟୁ ମିଳେ, ଆଉ ଯେତେବେଳେ ଆପଣ ପିଓରଲି ଓଡ଼ିଆ ଗୀତ କରନ୍ତି, ପିଓରଲି ଓଡ଼ିଆ ଲିରିକ୍ସ ଥାଏ, ତାକୁ କେମିତି ଭ୍ୟୁ ମିଳେ? ଯୁବପିଢ଼ି କୋଉଟାକୁ ଅଧିକ ମାତ୍ରାରେ ପସନ୍ଦ କରନ୍ତି ଆଉ ଡିମାଣ୍ଡ କରନ୍ତି?
ପ୍ରଥମ କଥା ହେଉଛି, ଆପଣଙ୍କର ମ୍ୟୁଜିକଟା ଯଦି ବହୁତ ଭଲ ହେଇଥିବ, ସ୍ମୃତି ମଧୁର ହେଇଥିବ, ତାହେଲେ ସେ ହିନ୍ଦୀ ହଉ କି ଓଡ଼ିଆ ହଉ, ଲୋକମାନେ ତାକୁ ପସନ୍ଦ କରିବେ। ଯଦି ଆପଣଙ୍କର କୌଣସି ପ୍ରକାର ଭଲ ହେଇନଥିବ, ତ ସେ କାହା ସେ ଓଡ଼ିଆ କରନ୍ତୁ କି ସେ ତା ଭିତରେ 50 କି 60% ହିନ୍ଦୀ ବସାନ୍ତୁ, ତାକୁ କେହି ବି ଗ୍ରହଣ କରିବେ ନାହିଁ।
ଆଚ୍ଛା, ଏଇଟା ମ୍ୟାଟର କରେ ଯେ କେତେ ସୁଥିଂ ହେଉଛି, କେତେ ଭଲ ଲାଗୁଛି ସେ ଗୀତ, ତାହେଲେ ଯାଇକି ଆମ ଶ୍ରୋତା ପସନ୍ଦ କରିବେ।
ତ ଆପଣ ଦେଖୁଥିଲେ କ୍ଲାପିଂ ଥେରାପିରେ କ'ଣ କ'ଣ ଆପଣଙ୍କୁ ଫାଇଦା ହେବ। ସ୍ମୃତି, କ୍ଲାପିଂ ଥେରାପି ଏତେ କିଛି ହେଇପାରେ ମୁଁ ବି ଜାଣିନଥିଲି। ବହୁତ ଥେରାପି ଅଛି, music therapy, smile therapy, touch therapy.
ଆଜି ହୁଏତ ନୂଆ କରି ଆମେ ସମସ୍ତେ ଏ ଜିନିଷ ଜାଣିଲୁ।
ଆରୋହୀ କ୍ଲାପିଂ ଥେରାପି ଦେଖିଲେ, ଆଉ ସବୁଠୁ ବଡ଼ କଥା composer, singer, music director concentration ଲେଭେଲକୁ ବହୁତ ବଢ଼େଇବ, ଆପଣଙ୍କୁ କାମ୍ ଡାଉନ୍ ରଖିବ। ତ ଥେରାପି ଟିପ୍ସ ଆପଣଙ୍କ ପାଇଁ କାମ ଦେବ ନିହାତି ଭାବୁଛି।
ନିହାତି। Thank you so much.
Okay Arohi, ଆମେ କଥା ହେଉଥିଲେ ଲିରିକ୍ସକୁ ନେଇକି। ତେବେ ସିଙ୍ଗିଂ କ୍ଷେତ୍ରରେ ଆମେ ଯଦି ଦେଖିବା, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଦେଖିବା, ଆଉ ଆପଣ ଜଣେ ସିଙ୍ଗର ବି, କ'ଣ ଫିଲ୍ କରନ୍ତି କି ଗୋଟେ ସିଙ୍ଗର ପାଇଁ କ'ଣ ଅଧିକ କାମ ଦେଇଥାଏ, ହାର୍ଡୱାର୍କ, ଲକ୍ କି ଲେବର, କ'ଣ କାମ ଦେଇଥାଏ?
ପ୍ରଥମ କଥା ହେଲା, ଲକ୍ ସେତେବେଳେ କାମ ଦେଇଥାଏ ଯେତେବେଳେ ତମେ ସେତିକିଟା ପରିଶ୍ରମ କରିଥିବ। ଯଦି ତମେ ପରିଶ୍ରମ ନ କରିଥିବ, ତମ ଲକ୍ ବି ତମ ଫେଭରରେ ଆସିବ ନାହିଁ। ତେଣୁ କରିକି ନିଜକୁ ଆଗ ପ୍ରିପେୟାର କର, ତାପରେ ଯାଇକି ଫାଇଟ୍ କରିବା ପାଇଁ ବାହାର।
କିନ୍ତୁ do you believe
ଅଧିକ କ'ଣ କାମ ଦେଲା?
କ'ଣ କହିଲେ?
ଆରୋହୀଙ୍କ କ୍ଷେତ୍ରରେ ଅଧିକ କ'ଣ କାମ ଦେଲା ଭାବୁଛନ୍ତି, ହାର୍ଡୱାର୍କ ନା ଲେବର?
ହାର୍ଡୱାର୍କ, ଲେବରଟା ଦୁଇଟା ଯାକ ବହୁତ କାମ ଦେଇଛି। ଆଉ ଆକ୍ଚୁଆଲି କଥା ହେଲା, ତମେ ଯଦି ମ୍ୟୁଜିକ୍ ବିଷୟରେ କିଛି ଜାଣିବନି, ସେତିକି ମାନେ ତାକୁ ରିଆଜ କରିବନି କି ଶିଖିବନି, ତମେ କେମିତି କ୍ରିଏଟ୍ କରିପାରିବ?
ଆଚ୍ଛା ଆରୋହୀ, ଯେମିତି ଆପଣ କହୁଥିଲେ ଆପଣ ବହୁତ ରିଆଜ କରନ୍ତି ଆଉ ଗୀତକୁ ବହୁତ ଟାଇମ୍ ଦିଅନ୍ତି, ଶୀତ ହଉ, ଖରା ହଉ, ବର୍ଷା ହଉ, ସକାଳେ ଆପଣ ଉଠିକି ଗୀତକୁ ଟାଇମ୍ ଦେବା କଥା ଦିଅନ୍ତି। କିନ୍ତୁ ଇନିସିଆଲ ଷ୍ଟେଜରେ ଆପଣଙ୍କର ଗୁରୁ ଥିଲେ ଗୁରୁ ବିକାଶ, ତାପରେ ଆପଣ କୋଲକାତାରେ ଗୁରୁଙ୍କଠୁ ଶିକ୍ଷା ଲାଭ କରୁଛନ୍ତି। ତ ଆପଣଙ୍କ କ୍ଷେତ୍ରରେ ଡିଫରେଣ୍ଟ ଡିଫରେଣ୍ଟ ଗୁରୁ ରହିଛନ୍ତି, କାହାଠୁ କ'ଣ ଆପଣ ଶିଖିବାକୁ ପାଇଛନ୍ତି ଯେଉଁଟା ଆପଣ ଆପଣଙ୍କ ଜୀବନରେ ଲଗେଇଛନ୍ତି ଆଉ ଗୋଟେ ଚମତ୍କାର ଆଉଟପୁଟ୍ ପାଇଛନ୍ତି ତା ଭିତରୁ?
ପ୍ରଥମ କଥା ହେଲା, ଆପଣ ସ୍କୁଲ ଯାଆନ୍ତି ପାଠ ପଢ଼ିବା ପାଇଁ, ସ୍କୁଲରେ ଯାହା ବି କିଛି ଆପଣ ପଢ଼ନ୍ତି, ପୁଣି ଘରେ ଆସିକି ପଢ଼ନ୍ତି। ଯଦି ସ୍କୁଲରୁ ସିଧା ଆସିକି ଆପଣ ଖେଳିବେ, ତାପରେ ପୁଣି ଯିବେ ସ୍କୁଲ, ଏମିତି ମାନେ କଣ୍ଟିନ୍ୟୁ କଲା ଭିତରେ ସେ ପିଲା କେତେ ପରସେଣ୍ଟ ମାନେ ରେଜଲ୍ଟ କରେ, ଆଉ ଯେଉଁ ପିଲା କି ସ୍କୁଲରୁ ପଢ଼ି ସାରିକି ଆସିକି ପୁଣି ଘରେ ପଢ଼ୁଥିବ, ସେ ପିଲା କେତେ ପରସେଣ୍ଟ ରେଜଲ୍ଟ କରେ? ଏଇଠୁ ଆପଣ
ମାନେ ଅଭ୍ୟାସର ଆବଶ୍ୟକତା କଥା ଆପଣ କହୁଛନ୍ତି।
ଆପଣ 100 ଜଣ ଗୁରୁଙ୍କ ପାଖକୁ ଯାଆନ୍ତୁ, କିଛି ମନା ନାହିଁ। ହଁ, ଏତିକି କହିବି, ଗୁରୁମାନଙ୍କର ଇନଷ୍ଟ୍ରକ୍ସନ୍ ବହୁତ ଇମ୍ପାକ୍ଟ ପକାଏ ଷ୍ଟୁଡେଣ୍ଟମାନଙ୍କ ଉପରେ, ଯେଉଁଟାକି ବହୁତ ଆମେ ନିଜ ଭିତରେ ବି ଅନୁଭବ କରୁ। କିନ୍ତୁ ସେଇଟାକୁ ଆସିକି ତୁମେ ନିଜେ ବି ପ୍ରାକ୍ଟିସ୍ କରିବା ଦରକାର। ସମସ୍ତଙ୍କ ପାଖରୁ ମୁଁ ବହୁତ କିଛି ଜିନିଷ ଶିଖିଛି, କିନ୍ତୁ ନିଜର ଯଦି ସେତିକି ଲଗନ ନ ରହିବ, ତମେ କେବେ ବି କିଛି କରିପାରିବ।
ଆଚ୍ଛା, ଲଗରରେ ଆପଣ 30ରୁ 35 ଗୀତ ଗାଇଛନ୍ତି ଯାହା ଆପଣ କହୁଥିଲେ, ତ ସେ ଭିତରୁ ଗୋଟେ ଗୀତ ଶୁଣିଦେବା ଯୋଉଟା ଆପଣଙ୍କ ଗୁରୁ ମଧ୍ୟ ଆପଣଙ୍କୁ ବହୁତ ଆପ୍ରିସିଏଟ୍ କରିଛନ୍ତି ଯେ ଏମିତି ଗୋଟେ ଗୀତ କରିଥିବା ପାଇଁ।
ଏତେ ଭଲ ପାଅନି ମତେ, ମୁଁ ମରିଯିବି, ଦୂରେ ରୁହ ଛୁଅନି ମତେ, ମୁଁ ଜଳିଯିବି, ଜଳି ଲିଭି ଯିବି, ଲିଭି ଜଳୁଥିବି, ଏଇ ଭାବି ଭାବି ଜାଣେ ନା, ଜାଣେ ନା ତ କୋଉ ଦିନ ମୁଁ ହଜିଯିବି, ଏତେ ଭଲ ପାଅନି ମତେ, ମୁଁ ମରିଯିବି।
ବହୁତ ସୁନ୍ଦର ଥିଲା ସ୍ମୃତି, ଇଚ୍ଛା ହେଉଥିଲା ଆଉ ଟିକେ ବି ଶୁଣେ। ଆରୋହୀ, ଆମେ ଏତେ ସୁନ୍ଦର ସୁନ୍ଦର କମ୍ପୋଜିସନ୍, ଆପଣଙ୍କ କମ୍ପୋଜିସନ୍ ଗୀତ ଶୁଣୁଛୁ, ୟୁଟ୍ୟୁବରେ ମ୍ୟୁଜିକ୍ ଭିଡ଼ିଓ ଆପଣ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଗୋଟେ ସିଙ୍ଗର ହିସାବରେ ଅଲିଉଡ଼ରେ ପ୍ଲେବ୍ୟାକ୍ର ଅଧିକ ଗୀତ ଆପଣଙ୍କର ଆସିବା କିମ୍ବା ଆପଣଙ୍କ କମ୍ପୋଜିସନରେ ଅଧିକ ଗୀତ ଆସିବା ଫିଲ୍ମରେ, ସେଇଟା କାହିଁକି ଏତେ ଦେଖିବାକୁ ମିଳୁନି?
ଏପର୍ଯ୍ୟନ୍ତ ଆଜ୍ ଏ ମ୍ୟୁଜିକ୍ ଡିରେକ୍ଟର ମୁଁ ମୁଭିରେ ମାନେ ଆସିନାହିଁ, ବଟ୍ ମୁଁ କୁହେ ନା, ମୁଁ କେବେ ବି କୌଣସି ଜିନିଷ ଆଗତୁରା କେବେ ବି ଅଲଗା ଲୋକଙ୍କ ଭଳିଆ ମୁଁ କେବେ ବଢ଼େଇ ଚଢ଼େଇକି କୁହେନି କି ମୁଁ ଏଇଟା କରିବା ପାଇଁ ଯାଉଛି କି ସେଇଟା ମୋର ଆସୁଛି କି ସେଇଟା ଏଭ୍ରିଥିଙ୍ଗ। ତ ସମୟ ମାନେ ଆସିବା ଭିତରେ, ସମୟ ସରିବା ଭିତରେ ବି ଆପଣମାନେ ବି ବହୁତ କିଛି ଜିନିଷ ଜାଣିଯିବେ ଆଗକୁ କ'ଣ ଘଟିବା ପାଇଁ ଯାଉଛି। ତ
ମାନେ ଆପଣ କହୁଛନ୍ତି ଆମ ଦର୍ଶକଙ୍କ ପାଇଁ କିଛିଟା ସରପ୍ରାଇଜ।
ଡେଫିନେଟଲି। ମୁଁ ଯାହାଟା ବି କରେ, ସପୋଜ ମୁଁ ଗୋଟେ ପ୍ରୋଜେକ୍ଟ କମ୍ପ୍ଲିଟ୍ କଲି, ସେଇଟାକୁ କମ୍ପ୍ଲିଟ୍ କରିବା ପରେ ହିଁ ଯାଇକି ମୁଁ ଶୋ କରେ। ହଁ, ଏଇ ଆଲବମ୍ଟା କମ୍ପ୍ଲିଟ୍ କଲି, ତାକୁ ଶୋ କରିପାରିବି। ଯେଉଁଟା କମ୍ପ୍ଲିଟ୍ ନ କରିଥିବି, ତା ପୂର୍ବରୁ ମୁଁ କେବେ ବି ଆଜ୍ଞା ମୁଁ କାହାକୁ କିଛି ଜଣାଏନି।
ବଟ୍ ଭିତରେ ଆରୋହୀ ସେମିତି କିଛି ଫିଲ୍ ହୁଏ କି ହଁ, ମୋତେ ଚାନ୍ସ ମିଳିବା ଦରକାର କି ମୁଁ ଅଲିଉଡ଼ରେ ମୁଁ ଡେବ୍ୟୁ କରିବା ଦରକାର, ପ୍ଲେବ୍ୟାକ୍ କରିବା ଦରକାର, ମୋ ଗୀତ ଆସିବା ଦରକାର, ତାକୁ ନେଇ କେବେ କେବେ ମନରେ ଡିପ୍ରେସନ୍ ଆସେ କି?
ନାଇଁ, ବିଲକୁଲ ବି ନାହିଁ, ବିଲକୁଲ ବି ନାହିଁ। କାହିଁକି ନା ଅବି ଏପର୍ଯ୍ୟନ୍ତ ଆରାଉଣ୍ଡ ମୋର କମ୍ପୋଜିସନ୍ ସଙ୍ଗ ବହୁତ ବଡ଼ ବଡ଼ ସିଙ୍ଗର ମାନେ ଗାଇ ସାରିଲା ପରେ ବହୁତ ନିଜକୁ ପ୍ରାଉଡ଼ ଫିଲ୍ ଲାଗେ, ବହୁତ ଖୁସି ଲାଗେ। ଆଉ ସେମିତି ତ କହିବା ପାଇଁ ଗଲେ ମୁଁ ମୋର ଗୀତ ଗାଉଛି ଯେତେବେଳେ ଯାହା ମୋତେ ସୁଯୋଗ, କିନ୍ତୁ ମୁଁ ମୋ ଗୀତ ଗାଇବା ପାଇଁ ୱରିଡ୍ ନୁହଁ। ମୁଁ ୱରିଡ୍ ସବୁବେଳେ ମୁଁ ନୂଆ କିଛି କରିବା ପାଇଁ ମୋ ଭିତରେ ସେଇ ଇଚ୍ଛାଟା ଜାଗୃତ ହୁଏ।
ଆଚ୍ଛା ଆରୋହୀ, ରିଜେକ୍ସନକୁ କେମିତି ଗ୍ରହଣ କରିଛନ୍ତି ଆପଣ? କାରଣ ଆପଣ କହିଛନ୍ତି ଯେ ଇନିସିଆଲ ଷ୍ଟେଜରେ ମୁଁ ବହୁତ ଷ୍ଟ୍ରଗଲ୍ କରିଛି, ଆଉ ଏ ଷ୍ଟ୍ରଗଲିଂ ଭିତରେ ଓଡ଼ିଶାରେ ଯଦି କହିବି, ଜଣେ ଲେଡି ମ୍ୟୁଜିକ୍ କମ୍ପୋଜର ବା ଡିରେକ୍ଟରଙ୍କୁ ସାଧାରଣରେ ଗ୍ରହଣ କରାଯାଏନି। ଏ କଥା ମଧ୍ୟ ସ୍ପଷ୍ଟ କରୁଛି ଯେ ଆପଣ 35ଟା ଗୀତ ଗାଇସାରିଲା ପରେ ଫିଲ୍ମରେ ଗୀତ ଗାଇବା ପାଇଁ ଆପଣ ଅପେକ୍ଷା କରିଛନ୍ତି। ତ ଆପଣ ରିଜେକ୍ସନକୁ ଆଉ କ୍ରିଟିସିଜିମକୁ ଲାଇଫରେ କେମିତି ଗ୍ରହଣ କରନ୍ତି?
ପ୍ରଥମ କଥାଟା ହେଲା, ସବୁବେଳେ ମୁଁ ପଜିଟିଭ ଭାବେ କି ହଁ, ମୋତେ ଜଣେ ଗାଳି ଦେଲେ ତ ଠିକ୍ ଅଛି, ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ। ସେ ତାଙ୍କ ପାଟି ଅଛି, ସେ ଗାଳି ଦେଲେ ମୋତେ, ହେଲା, ଗାଳି ଦେଲେ ଗାଳି ଦେଲେ, ସେଥିରେ କ'ଣ ଅଛି? ମୁଁ କିଛି ରିଆକ୍ଟ କରେନି, କାହିଁକିନା ରିଆକ୍ଟ କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ସେ ଗାଳି ଦେଲେ, ତାଙ୍କୁ ସେଇଟା ଭଲ ଲାଗିଲା, ସେ ଗାଳି ଦେଲେ, କିନ୍ତୁ ମୋତେ କ'ଣ ଭଲ ଲାଗୁଛି ସେଇଟା ମୋତେ କରିବାର ଅଛି। ମୋତେ ଭଲ ଲାଗୁଛି ମ୍ୟୁଜିକ୍, ମୁଁ ମ୍ୟୁଜିକ୍ ଉପରେ ଫୋକସ୍ କରିବାର ଅଛି। ମୋତେ ଯଦି 50ଟା ଲୋକ କହିବେ ତମେ ଖରାପ, ତ ସେଥିରେ ମୁଁ ଖରାପ ହେଇଯାଏନି, କାହିଁକିନା ମୁଁ ଜାଣିଛି ମୋ ଭିତରେ ମୁଁ କେମିତିଆ।
ଆରୋହୀ, ଦେଖୁଥିଲେ ଆପଣ ଛୋଟିଆ ଖବରଟେ ଏବଂ ଭାବୁଛି କି ଏମିତି ଖବର ପ୍ରତ୍ୟେକ ଦର୍ଶକଙ୍କୁ ଇନ୍ସପିରେସନ ନିହାତି ଦେଉଥିବ। ଆରୋହୀ, ଏତେ ବଢ଼ିଆ ବଢ଼ିଆ କମ୍ପୋଜିସନ ରହିଛି ଆପଣଙ୍କର, ଆମର ନୂଆ ଶୋ ବି ଷ୍ଟାର୍ଟ ହେଇଛି ପ୍ରଣାମ ଓଡ଼ିଶା, ତ କିଛି ଆପଣଙ୍କ କମ୍ପୋଜିସନରୁ ଯଦି ଆମ ଶୋ ପାଇଁ ଶୁଣି ପାରିବୁ ଆମେ, ତାହେଲେ ବହୁତ ଭଲ ହେବ ଭାବୁଛି। ବଟ୍ ମୁଁ ଜାଣିଛି କି ଆପଣଙ୍କୁ ଟିକେ ଟାଇମ୍ ଦରକାର କମ୍ପୋଜ କରିବା ପାଇଁ, you will take your own time, but at the same time ମୋର ସମାନ କ୍ୱେଶ୍ଚିନ୍ ଥିଲା ଆରୋହୀ କି ବଲିଉଡ଼ରେ କାମ କରିଛନ୍ତି ଆପଣ, ଅଲିଉଡ଼ରେ ବି କାମ କରିସାରିଛନ୍ତି, ଏ ଦୁଇଟା ଇଣ୍ଡଷ୍ଟ୍ରିରେ କେତେ ଗ୍ୟାପ୍ ଆପଣ ଦେଖନ୍ତି ବା କେତେ ବଡ଼ ଡିଫରେନ୍ସ ଆପଣ ଫିଲ୍ କରନ୍ତି?
ଆକ୍ଚୁଆଲି ସେଠି ମାନେ କ'ଣ ନା, ଯେହେତୁ ମୋର ଚିହ୍ନା ପରିଚୟ ଟିକେ ଭଲ ଅଛି, ମୋର ଫ୍ରେଣ୍ଡ ମାନେ ବି କାମ କରନ୍ତି ବଲିଉଡ଼ରେ, ତ ମୋତେ ସେମିତି କିଛି ନା, ବହୁତ କମ୍ଫର୍ଟେବଲ୍ ଲାଗେ କି हाँ आरोही, आप आइए, आप यहाँ पे काम कीजिए, जो भी आपका जो भी कुछ भी है। ତ ମୋତେ ବହୁତ ମାନେ ଖୁସି ଲାଗେ, ଇଜି ଲାଗେ ଆଉ ମୁଁ ହାପିଲି କାମ କରେ। ଆଉ ଏଠି ବି ସେମିତି, ମୁଁ କହୁନି କି ଆମ ଓଡ଼ିଆ ଭାଇ ଆଉ ଭଉଣୀମାନେ ସମସ୍ତେ ଇଏ ଥାଆନ୍ତି, ତା ଭିତରୁ ବହୁତ ଭଲ ମଣିଷ ବି ଆମ ଓଡ଼ିଶାରେ ଅଛନ୍ତି, ଯେଉଁମାନେ କି ଯେଉଁଥିପାଇଁ କି ମୁଁ ଗୋଟେ ଝିଅ ଆଜି ଆଗେଇ ପାରିଛି, ଯେଉଁଥିପାଇଁ କି ମୁଁ ଗୋଟେ ମାନେ ମୋ ଭଳି ଗୋଟେ ଝିଅ ଆଗେଇ ପାରିଛି, ନହେଲେ କେବେ ବି ଆଗେଇ ପାରିନଥାନ୍ତା।
ଆଚ୍ଛା ଆରୋହୀ, ଆପଣ ସ୍ୱପ୍ନ ଦେଖିବାକୁ ବହୁତ ଭଲ ପାଆନ୍ତି ଆଉ ପ୍ରତ୍ୟେକ ମଣିଷ ସ୍ୱପ୍ନ ମଧ୍ୟ ଦେଖିବା କଥା, କିନ୍ତୁ ସମସ୍ତଙ୍କର କିଛି ନା କିଛି ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥାଏ। ଆପଣଙ୍କର ଏମିତି ଅଛି ଯେ ମୁଁ କମ୍ପୋଜ କରୁଥିବି ଆଉ ଏଇ ସିଙ୍ଗରକୁ ମୁଁ କାଷ୍ଟ କରିବି, ଏମିତି କିଛି ଡ୍ରିମ୍ ଅଛି ଆପଣଙ୍କର?
ଡେଫିନେଟଲି।
କ'ଣ ଡ୍ରିମ୍ ରହିଛି?
ମୋର ସବୁଠୁ ମାନେ ମୋର ଗୋଟେ ସବୁ ବଡ଼ ଡ୍ରିମ୍ ଅଛି କି ବଲିଉଡ଼ରେ ଉଦିତ ନାରାୟଣଙ୍କ ସାଙ୍ଗରେ କାମ କରିବା ପାଇଁ।
ଆରେ ବାପରେ, ଏବେ ତାଙ୍କ ପୁଅ ବି ଗୀତ ଗାଇଲେଣି, କିନ୍ତୁ ଉଦିତ ନାରାୟଣ, ଉଦିତ ନାରାୟଣ, ଆପଣ ତାଙ୍କ ସହିତ ଗୋଟେ କାମ କରିବା ପାଇଁ ଚେଷ୍ଟା କରିଛନ୍ତି ଆଉ ସେ ପାଇଁ ଆପଣ କେବେ ନିଜ ଆଡ଼ୁ ଏଫର୍ଟ ଦେଇଛନ୍ତି? ଯେହେତୁ ଆପଣ କହୁଥିଲେ ମୋର ବହୁତ ଚିହ୍ନା ପରିଚୟ ବଲିଉଡରେ, କେବେ କାହାକୁ ପ୍ରସ୍ତାବ ଦେଇଛନ୍ତି ବା ଛୋଟିଆ ଚେଷ୍ଟାଟେ କରିଛନ୍ତି ଆପଣ?
ନାଇଁ, ବିଲକୁଲ ବି ନାହିଁ। ମୁଁ କେବେ ବି ମୋ ଆଡ଼ୁ କାହାକୁ କିଛି ବି କୁହେନି। ଆଜି ପର୍ଯ୍ୟନ୍ତ ଯାହା ବି ମୁଁ ପ୍ରୋଜେକ୍ଟ ପାଇଛି, ସତ କଥା କହିବି, ଭଗବାନଙ୍କ ଆଶୀର୍ବାଦରୁ ସେ ପ୍ରୋଜେକ୍ଟ ଗୁଡ଼ା ମୋ ପାଖକୁ ଆସେ କି ହଁ ଆରୋହୀ ମ୍ୟାଡ଼ାମ୍, ଏଇ ପ୍ରୋଜେକ୍ଟ ଆପଣ କରିବେ। ତ ମୋତେ ବହୁତ ଖୁସି ଲାଗେ କି ଯାହା ହଉ, ମୁଁ ମାନେ କହିବା ପାଇଁ ପଡ଼େନି, କିନ୍ତୁ ସେମାନଙ୍କର ସେତିକିଟା ଭରସା ଅଛି କି ହଁ, ଆରୋହୀକି ଦେଲେ ଆରୋହୀ ତାକୁ ଜଷ୍ଟିଫାଏ କରିପାରିବ କି ଜଷ୍ଟିଫାଏ ତାକୁ ଦେଇପାରିବ।
ଆରୋହୀ, ଆମର କାର୍ଯ୍ୟକ୍ରମ ହେଉଛି ପ୍ରଣାମ ଓଡ଼ିଶା, ବହୁତ ସଫ୍ଟ ଥିମ୍ ରହିଛି, ଦର୍ଶକଙ୍କ ନିକଟରେ ଭଲ ଖବର ପହଞ୍ଚିବା ଦରକାର, ଭଲ ଭଲ ଟିପ୍ସ ପହଞ୍ଚିବା ଦରକାର, କାରଣ ସକାଳୁ ମୁଡ୍ ପଜିଟିଭ ରହିବା ଦରକାର, ଫ୍ରେଶ୍ ରହିବା ଦରକାର। ତ ୟାକୁ କମ୍ପୋଜ କରିକି କିଛି ଗୀତ
ସ୍ପଣ୍ଟାନିୟସଲି କହିଛନ୍ତି ତ?
ଆଜ୍ଞା।
ଓଡ଼ିଶା, ମୋଡ଼ିଶା, ମୋଡ଼ିଶା, ପ୍ରଣାମ ଓଡ଼ିଶା। ନାଚ ଗାଅ ଝୁମ ତୁମେ, ହସି ଖେଳି ଯା ତୁମେ, ନାଚ ଗାଅ ଝୁମ ତୁମେ, ହସି ଖେଳି ଯା ତୁମେ, ମନ ଖୋଲି କହିଦିଅ ପ୍ରଣାମ ଓଡ଼ିଶା, ପ୍ରଣାମ ଓଡ଼ିଶା।
ସ୍ମୃତି, ଏଇଠି ରେକର୍ଡ କରିଦେବା ଗୀତ ଆରୋହୀଙ୍କ ଠାରୁ।
ମତେ ଲାଗୁଛି ଆଜି ସକାଳର ଏଇଟା ସବୁଠୁ ବେଷ୍ଟ ମୋମେଣ୍ଟ ଥିଲା କି ଆମ ଶୋ ପାଇଁ ଏତେ ସୁନ୍ଦର ଗୋଟେ ଆଉଟପୁଟ୍ ଆସିଲା, ଏତେ ସୁନ୍ଦର ଗୋଟେ ଗୀତ ଆସିଲା ପ୍ରଣାମ ଓଡ଼ିଶା। ଆଉ ଆପଣଙ୍କର ଟ୍ୟାଲେଣ୍ଟ କେତେ ମାତ୍ରାରେ ରହିଛି, ହୁଏତ ଆମ ଦର୍ଶକମାନେ ଆଜି ଯେଉଁମାନେ ବି ଜାଣୁଥିବେ ନୂଆ ନୂଆ ଯେ ଆରୋହୀ କିଏ, ଆଜି ସେମାନେ ଡ୍ୟାମ୍ ସିଓର ହେଇଯିବେ she is a talented girl.
Thank you so much. ସବୁଠୁ ମେନ୍ ହେଲା ମୋ ବାପା ମାଆଙ୍କୁ ବହୁତ ଧନ୍ୟବାଦ ଦେବି ଆଉ ଜଗନ୍ନାଥଙ୍କୁ ବହୁତ ଧନ୍ୟବାଦ ଦେବି, ଯେଉଁଥିପାଇଁ କି ମାନେ ଆଜି ପସିବୁଲ୍ ହେଇପାରିଛି।
ଓକେ ଆରୋହୀ, ଏତେ ଦିନ ଧରି, ଏତେ ବର୍ଷ ଧରି ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଖିଲେଣି, ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଦେଖିଲେଣି, ତ କ'ଣ ଭାବନ୍ତି କି ଏଠି ନିଜର ଟ୍ୟାଲେଣ୍ଟ ବେଶୀ କାମ କରେ କି ଲବି ବେଶୀ କାମ କରେ?
ପ୍ରଥମ କଥା ତ ହେଲା ନିଜର ଟ୍ୟାଲେଣ୍ଟଟା ହିଁ ସବୁଠୁ ବେଶୀ କାମ କରେ। ଆପଣ ଲବି କରି ଗୋଟେ କାମ ପାଇପାରିବେ, ଯଦି ଟ୍ୟାଲେଣ୍ଟ ନଥିବ କେତେ ଆପଣ ଲବି କରିବେ? କିନ୍ତୁ ପ୍ରଥମ ହେଲା ଟ୍ୟାଲେଣ୍ଟ। ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ତ ଆପଣଙ୍କୁ ଲବି କରିବା ହିଁ ପାଇଁ ପଡ଼ିବନି, ଆପଣଙ୍କୁ ଲୋକ ଆପଣଙ୍କ ଘରର ଆଡ୍ରେସ୍ ଯାଇକି ଖୋଜିକି ଡାକିକି ଆଣି କାମ କରିବେ।
ଓକେ, ଏତେ ଜଣ ମ୍ୟୁଜିସିଆନ୍ ଅଛନ୍ତି, ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଓଡ଼ିଶାରେ, କାହାର କାମ ବହୁତ ଭଲ ଲାଗେ ଆପଣଙ୍କୁ? କାହା କାମ ବହୁତ ଲାଗେ କି ହଁ, ଏଇଟା ବେଷ୍ଟ କାମ ଏ କମ୍ପୋଜରଙ୍କର କି ଏ ଡିରେକ୍ଟରଙ୍କର?
ଅଭିଜିତ ମଜୁମଦାର ଦାଦା, ତାଙ୍କର କମ୍ପୋଜିସନ୍ ମୋତେ ବହୁତ ଭଲ ଲାଗେ। ମଳୟ ମିଶ୍ର ସାର୍ଙ୍କର ବହୁତ କମ୍ପୋଜିସନ୍ ବି ମୋତେ ବହୁତ ଭଲ ଲାଗେ। ଏମିତି ବହୁତ ସାରା ଅଛନ୍ତି ମାନେ ଆମର କମ୍ପୋଜର ମାନେ ଓଡ଼ିଶାରେ, ଯେଉଁମାନଙ୍କୁ କି କମ୍ପୋଜିସନ୍ ବହୁତ ଭଲ ଲାଗେ।
ଅଭିଜିତ ଦାଦାଙ୍କ ସହିତ କାମ କରିବାର ସୁଯୋଗ ଆପଣ ପାଇଲେଣି ନା ଆଗକୁ ପାଇବେ ବୋଲି ଆଶା ରଖିଛନ୍ତି?
ନାଇଁ, ଡେଫିନେଟଲି ଆଗକୁ ତାଙ୍କ ସାଙ୍ଗରେ କାମ କରିବାର ଇଚ୍ଛା ଅଛି। ସମୟ କହିବ, ଏବେଠୁ କହିବାଟା ମୁଁ ଭାବୁଛି ଜରୁରୀ ନୁହଁ, ଟାଇମ୍।
ଓକେ, ସମୟ କହିବ। ସମୟ ବି ଇଶାରା ଦେଲାଣି ଆମର କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ, କିନ୍ତୁ କିଛି ସମୟ ରହିଛି। ଆରୋହୀ, ଆପଣଙ୍କର ଫେଭରେଟ୍ ଗୀତ କିଛି, ସକାଳୁ ସକାଳୁ ମୁଡ୍ ଦର୍ଶକଙ୍କର ରିଫ୍ରେଶ୍ ହେଇଯାଉ, ସେମିତି ଫେଭରେଟ୍ ଗୀତ କିଛି ଦର୍ଶକଙ୍କ ନିକଟରେ ପହଞ୍ଚାନ୍ତୁ।
ମୋର ଫେଭରେଟ୍ ଗୀତ ହେଉଛି ମୋର ଫାର୍ଷ୍ଟ, ଯେଉଁଟାକି ମାନେ ସମସ୍ତେ ତାକୁ ଗ୍ରହଣ କରିଥିଲେ, ଏତେ ଭଲ ପାଉନି ମୋତେ, ଯେଉଁଟାକି ମୁଁ ଆପଣଙ୍କୁ ଗାଇକି ଶୁଣେଇ ସାରିଛି।
କିନ୍ତୁ ଆମେ ବଲିଉଡର କିଛି ଶୁଣିଲୁନି ଆପଣଙ୍କର, କାରଣ ଓଡ଼ିଶାରେ ଆପଣ ଯୋଉ କାମ କରିଛନ୍ତି ଶୁଣିଛୁ, ତ ସେ ଭିତରୁ ଯଦି ଗୋଟିଏ।
ଏବେ ରିସେଣ୍ଟଲି ସେ ଗୀତଟା ରିଲିଜ୍ ହେଇଥିଲା ହିର୍, ଯାହାର କମ୍ପୋଜର ଥିଲେ ସାବନ କୁମାର, ବମ୍ବେର। ତୁ हीर मेरी, तू जान मेरी, हाँ तेरे बिना मैं ना जी पाऊंगी, होके जुदा मैं मर जाऊंगी, उल्फत के नज़ारे में तो, चाहत के इशारे में तो, मैं कुछ भी नहीं तेरे बिना।
ଆଉ ଗୋଟେ ସୁନ୍ଦର ଗୀତ ଶୁଣିଦେବା ବଲିଉଡର ଏ ସୁନ୍ଦର ଗୀତ ପରେ। ଯେହେତୁ ଆମେ ଆରମ୍ଭରୁ ପ୍ରଣାମ ଓଡ଼ିଶାରେ ଗୋଟେ ସୁନ୍ଦର ଓଡ଼ିଆ ଗୀତରେ ଆରମ୍ଭ କରିଥିଲୁ, ଗୋଟେ ସୁନ୍ଦର ଓଡ଼ିଆ ଗୀତରେ ଶେଷ କରିବା। ଏମିତି ଗୋଟେ ଗୀତ ଯେଉଁଟା ଆପଣ କହୁଥିଲେ ଖୁଦାର ଗୀତ ଯେଉଁଟା ଆପଣ କରିଥିଲେ, ତାକୁ ବହୁତ ସାରା ଭ୍ୟୁଜ୍ ଆସିଥିଲା, ବହୁତ ସାରା ଲାଇକ୍ସ ଆସିଥିଲା, ଆଉ ଆରୋହୀ ଅଜିତାଙ୍କ ପାଇଁ ଫ୍ୟାନ୍ସ ମାନେ ତାଙ୍କର କିଛି ଲାଇନ୍ସ ବି ଡେଡିକେଟ୍ କରିଥିଲେ। ସେ ଗୀତରୁ ଆମେ ଦିପଦ ଶୁଣିବା।
दर्द की कहानी है दुनिया, दस्तूर है मौला तू बता जा, कैसे जिए हम बुझते हुए दिया की शिखा हम, बुझते हुए दिया की शिखा हम, खुदाया वे खुदाया वे खुदाया वे खुदाया वे खुदाया वे खुदाया वे खुदाया वे। Thank you.
ସୁନ୍ଦର ଗୀତ ସହିତ ସମୟ ହୋଇଛି ଆଜିର କାର୍ଯ୍ୟକ୍ରମକୁ ଏଠି ରଖିବା, କିନ୍ତୁ ତା ପୂର୍ବରୁ ଆରୋହୀ ଅଜିତାଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର ମର୍ଣ୍ଣିଂକୁ ଏତେ ସ୍ପେଶାଲ କରିଥିବାରୁ, ପ୍ରଣାମ ଓଡ଼ିଶା ପାଇଁ ଏତେ ସୁନ୍ଦର ଗୀତ ଡେଡିକେଟ୍ କରିଥିବାରୁ।
ଆଉ ସବୁଠୁ ସ୍ମୃତି, ଭଲ କଥା କି ପ୍ରଣାମ ଓଡ଼ିଶା ପାଇଁ ସ୍ପେଶାଲି ଏତେ ସୁନ୍ଦର ଗୀତ କମ୍ପୋଜ କରିଥିବାରୁ, ଡେଡିକେଟ୍ କରିଥିବାରୁ,
ଯୋଉଟା ଇନଷ୍ଟାଣ୍ଟ ଆସିଲା।
Live composition.
Live composition ଆଉ ନିଜ ମନର କଥା, ନିଜର ଭାବନାକୁ ଦର୍ଶକଙ୍କ ସାମ୍ନାରେ ରଖିଥିବାରୁ ଆରୋହୀ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆଜି ପ୍ରଣାମ ଓଡ଼ିଶାର ଏ ପୁରା ଏପିସୋଡରେ ବା ଆଜିର ଶୋରେ କ'ଣ କ'ଣ ଥିଲା ଟିପ୍ସ ଏବଂ ଆରୋହୀଙ୍କ ସହିତ ଆମେ ଆଲୋଚନା ମଧ୍ୟ କରୁଥିଲେ। ତେବେ ସ୍ମୃତି, ସମୟ ହେଇଯାଇଛି ବିଦାୟ ନେବାକୁ ପଡ଼ିବ।
କାର୍ଯ୍ୟକ୍ରମକୁ ଏଇଠି ରଖିବା।
ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।